ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଏହି ଅସୀମ ବ୍ରହ୍ମାଣ୍ଡରେ ଆମର ଅସ୍ତିତ୍ୱ କଣ, ଯେଉଁଠାରେ ଅଗଣିତ ତାରା ଏବଂ ସୂର୍ଯ୍ୟକୁ ଗ୍ରହମାନଙ୍କର ପରିକ୍ରମା କରିଥାନ୍ତି? ପାହାଡ଼, ପର୍ବତ, ନଦୀ, ସମୁଦ୍ର, ଜଙ୍ଗଲ, ଏହି ଜଗତରେ ସମସ୍ତ ପ୍ରାଣୀଙ୍କ ଭୂମିକା, ଯେଉଁଠାରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ଜନ୍ମ ହୁଏ ଏବଂ ଅନ୍ୟ କିଛି ନଷ୍ଟ ହୁଏ। ପ୍ରକୃତରେ କିଛି ଅଛି କି, ନା ସବୁକିଛି କେବଳ ଏକ ସ୍ୱପ୍ନ, ଏକ ଭ୍ରମ? ଆଜି ମୁଁ ଗୌତମ ବୁଦ୍ଧଙ୍କ ଶୂନ୍ୟତାର ରହସ୍ୟ ବିଷୟରେ କହିବାକୁ ଯାଉଛି, ଯାହା କେବଳ ଏକ ଧାର୍ମିକ ସିଦ୍ଧାନ୍ତ ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡର ସତ୍ୟ, ଯେଉଁଠାରେ ଧ୍ୟାନ ଏବଂ ବିଜ୍ଞାନ ମିଶ୍ରଣ ହୁଏ। ଯଦି ଆପଣ ପ୍ରକୃତରେ ବ୍ରହ୍ମାଣ୍ଡ କଣ ଜାଣିବାକୁ ଚାହାନ୍ତି, ଗୌତମ ବୁଦ୍ଧଙ୍କ ଶୂନ୍ୟତା ବିଷୟରେ ଶିକ୍ଷା କଣ ଏବଂ ଆମେ କିଏ? ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ କେବଳ ଜୀବନ ନୁହେଁ ବରଂ ଅସ୍ତିତ୍ୱର ଅର୍ଥ ବୁଝିବାକୁ ଚାହାନ୍ତି, ଯେଉଁମାନେ ବିଜ୍ଞାନ ଏବଂ ଧ୍ୟାନ ଉଭୟର ଗଭୀରତା ଅନୁଭବ କରିବାକୁ ଚାହାନ୍ତି, ତେବେ ଏହି ଭିଡିଓ ଆପଣଙ୍କ ପାଇଁ, ଯେଉଁଠାରେ ଗୌତମ ବୁଦ୍ଧଙ୍କ ଦର୍ଶନ ଏବଂ ବ୍ରହ୍ମାଣ୍ଡର ରହସ୍ୟ ମିଶ୍ରଣ ହୁଏ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଚିନ୍ତାଧାରା ଆପଣଙ୍କ ଭିତରେ କିଛି ଜାଗ୍ରତ କରେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ପ୍ରକୃତ ଆବିଷ୍କାର ଏଠାରେ ଆରମ୍ଭ ହୁଏ। ଏହି ଚିନ୍ତାଧାରା ଆପଣଙ୍କ ଚିନ୍ତାଧାରାକୁ ସବୁଦିନ ପାଇଁ ପରିବର୍ତ୍ତନ କରିପାରିବ। ଗୌତମ ବୁଦ୍ଧ କହିଥିଲେ, ଯେତେବେଳେ ତୁମେ ସବୁକିଛି ତ୍ୟାଗ କର, ତୁମେ ସବୁକିଛି ପାଇବ। କିନ୍ତୁ ଚିନ୍ତା କର ଯେ ସବୁକିଛି ତ୍ୟାଗ କରିବାର ଅର୍ଥ କଣ? ଏହାର ଅର୍ଥ କଣ ଦୁନିଆରୁ ପଳାଇଯିବା ନୁହେଁ। ଗୌତମ ବୁଦ୍ଧଙ୍କ ଅନୁସାରେ ଏହି ତ୍ୟାଗ ବାହ୍ୟ ନୁହେଁ, ବରଂ ଆଭ୍ୟନ୍ତରୀଣ। ଏହା ମୁଁ ଭାବନାର ତ୍ୟାଗ, ମୁଁ ସ୍ଥାୟୀ ବୋଲି ଭ୍ରମ। ଏହା ମୋର ତ୍ୟାଗ। ଏହି ଜିନିଷଟି ଚିରକାଳ ରହିବ। ଗୌତମ ବୁଦ୍ଧଙ୍କ ଅନୁସାରେ ଶୂନ୍ୟତାର ଅର୍ଥ କିଛି ନାହିଁ, ବରଂ ସବୁକିଛି ପରସ୍ପର ସହିତ ଜଡ଼ିତ। ଯେପରି ଏକ ଫୁଲ ବିଚ୍ଛିନ୍ନ ନୁହେଁ, ଏହା ମାଟି, ପାଣି, ସୂର୍ଯ୍ୟକିରଣ, ବାୟୁ ଏବଂ ସମୟରୁ ତିଆରି। ଯଦି ଏସବୁକୁ ଦୂର କରିଦିଆଯାଏ, ତେବେ ଫୁଲର ଅସ୍ତିତ୍ୱ ବନ୍ଦ ହୋଇଯିବ। ଅର୍ଥାତ୍ କିଛି ମଧ୍ୟ ନିଜେ ସ୍ୱାଧୀନ ନୁହେଁ। ସବୁକିଛି କୌଣସି ନା କୌଣସି କାରଣରୁ ସୃଷ୍ଟି ହୋଇଛି ଏବଂ ଏହା ସ୍ପଷ୍ଟ ଭାବରେ ଉଦିତ ହେଉଛି, ଅର୍ଥାତ୍ ପରସ୍ପର ସଂଯୋଗ। ଆଧୁନିକ ବିଜ୍ଞାନ ମଧ୍ୟ ସମାନ କଥା କୁହେ। ସମଗ୍ର ବ୍ରହ୍ମାଣ୍ଡ କିଛିରୁ ତିଆରି। କିନ୍ତୁ ସେହି ଶୂନ୍ୟତା ସମ୍ପୂର୍ଣ୍ଣ ଶୂନ୍ୟ ନୁହେଁ। ଏହା ଶକ୍ତିରେ ପରିପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ଶକ୍ତିର ତରଙ୍ଗ ଏହା ମଧ୍ୟରେ ଉଠିଥାଏ ଏବଂ ପଡ଼ିଥାଏ। କଣିକାଗୁଡ଼ିକ ଗଠିତ ହୁଏ, ନଷ୍ଟ ହୁଏ ଏବଂ ପୁନର୍ନିର୍ମାଣ ହୁଏ। ସବୁକିଛି ଗତିଶୀଳ, ପରିବର୍ତ୍ତନଶୀଳ। ଏହା ଗୌତମ ବୁଦ୍ଧ କହିଥିଲେ। ସବୁକିଛି ଅନିତ୍ୟ, ଅର୍ଥାତ୍ ସବୁକିଛି ପରିବର୍ତ୍ତନ ହୁଏ, କିଛି ସ୍ଥାୟୀ ନୁହେଁ। ବିଜ୍ଞାନ ମଧ୍ୟ କହେ ଯେ କିଛି ଦୃଶ୍ୟ ହେଲେ ହିଁ ବାସ୍ତବ ହୋଇଯାଏ। ଅର୍ଥାତ୍ ଯିଏ ଦେଖେ ସେ ବାସ୍ତବତାକୁ ଜନ୍ମ ଦିଏ। ମନ ବାସ୍ତବତା ସୃଷ୍ଟି କରେ। ଜଗତ ଯେପରି ଦେଖାଯାଏ ସେପରି ନୁହେଁ, ବରଂ ଆମେ ଯେପରି ଦେଖୁ। ଗୌତମ ବୁଦ୍ଧଙ୍କ ପାଇଁ ଶୂନ୍ୟତା ଏକ ଦର୍ଶନ ନୁହେଁ, ବରଂ ଅଭିଜ୍ଞତାର ଏକ ସତ୍ୟ। ଯେତେବେଳେ ଆପଣ ବୁଝିପାରନ୍ତି ଯେ ସବୁକିଛି ପରିବର୍ତ୍ତନ ହୁଏ, ସବୁକିଛି ସଂଯୁକ୍ତ ହୁଏ, ମୁଁ ର କାନ୍ଥ ଧୀରେ ଧୀରେ ଭାଙ୍ଗିଯାଏ। ଅହଙ୍କାର ଲୁପ୍ତ ହେବାକୁ ଆରମ୍ଭ କରେ। ଏବଂ ଯେତେବେଳେ ମୁଁ ଅଦୃଶ୍ୟ ହୋଇଯାଏ, ଯାହା ରହିଥାଏ ତାହା ହେଉଛି ନିର୍ବାଣ। ନିର୍ବାଣ ଅର୍ଥ ଲିଭିଯିବା। ଅହଙ୍କାରର ଅଗ୍ନି ଲିଭିଯାଏ ଏବଂ ତା ପରେ ଏକ ଗଭୀର ଶାନ୍ତି ଏବଂ ପୂର୍ଣ୍ଣତା ଉତ୍ପନ୍ନ ହୁଏ, କାରଣ ଆପଣ ବୁଝିପାରନ୍ତି ଯେ ଆପଣ ପୃଥକ ନୁହନ୍ତି, ଆପଣ ବ୍ରହ୍ମାଣ୍ଡର ଅଂଶ ଏବଂ ଆମ ସମସ୍ତଙ୍କର ଭାବନା ଏବଂ ଖୁସି ପରସ୍ପର ସହିତ ସଂଯୁକ୍ତ। ଏବେ ଏକ ବ୍ୟାପକ ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ। ଏହି ସମଗ୍ର ବ୍ରହ୍ମାଣ୍ଡ ପରସ୍ପର ସହିତ ଜଡ଼ିତ। ପ୍ରତ୍ୟେକ ତାରା, ପ୍ରତ୍ୟେକ ଗ୍ରହ, ପ୍ରତ୍ୟେକ ଜୀବ ଗୋଟିଏ ସୂତ୍ରରେ ବନ୍ଧା ହୋଇଛି। ବିଜ୍ଞାନ ଏହାକୁ କଣିକାର ସଂଯୋଗ ବୋଲି କୁହେ। ଦୁଇଟି କଣିକା ଯେତେ ଦୂରରେ ଥିଲେ ମଧ୍ୟ ସେମାନେ ପରସ୍ପରକୁ ପ୍ରଭାବିତ କରିପାରିବେ। ଏହାର ଅର୍ଥ ହେଉଛି ସବୁକିଛି ଏକ ଅଦୃଶ୍ୟ ସଂଯୋଗ ଦ୍ୱାରା ଜଡ଼ିତ। ମହାଯାନ ବୌଦ୍ଧ ଗ୍ରନ୍ଥରେ ଏହାକୁ ଇନ୍ଦ୍ରଜାଲ, ଯାଦୁକରୀ ସୂତା କୁହାଯାଏ, ଯେଉଁଠାରେ ପ୍ରତ୍ୟେକ ମୁକ୍ତା ଅନ୍ୟ ସବୁକିଛିର ପ୍ରତିଫଳନକୁ ପ୍ରତିଫଳିତ କରେ। ଏହା ହେଉଛି ସେହି ନେଟୱାର୍କ ଯାହା ସମଗ୍ର ବ୍ରହ୍ମାଣ୍ଡକୁ ଏକାଠି ଧରି ରଖେ। ଏବେ ପ୍ରଶ୍ନ ଉଠେ, ଯଦି ସବୁକିଛି ଶୂନ୍ୟ, ତେବେ ଚେତନା କେଉଁଠାରୁ ଆସେ? ଚେତନା ମଧ୍ୟ ସେହି ଶୂନ୍ୟତାରୁ ଉତ୍ପନ୍ନ ହୁଏ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲା।
ଅନେକ ବୈଜ୍ଞାନିକ ଏବଂ ବୌଦ୍ଧ ଚିନ୍ତକ ବିଶ୍ୱାସ କରନ୍ତି ଯେ ବ୍ରହ୍ମାଣ୍ଡର ମୌଳିକ ସ୍ୱଭାବ ହେଉଛି ପରସ୍ପର ସହିତ ଜଡ଼ିତ। ଶକ୍ତି, ପଦାର୍ଥ ଏବଂ ଚେତନା ସମସ୍ତ ସେହି ସଂଯୋଗର ଭିନ୍ନ ଭିନ୍ନ ରୂପ। ଗୌତମ ବୁଦ୍ଧ କହିଥିଲେ, ଯେତେବେଳେ ଆପଣ ବିଶ୍ୱକୁ ଦେଖନ୍ତି, ଆପଣ ନିଜକୁ ଦେଖନ୍ତି ଏବଂ ଯେତେବେଳେ ଆପଣ ନିଜକୁ ଦେଖନ୍ତି, ଆପଣ ବିଶ୍ୱକୁ ଦେଖନ୍ତି। ଯେତେବେଳେ ଆପଣ ବୁଝିପାରନ୍ତି ଯେ ଆପଣ ଏବଂ ବ୍ରହ୍ମାଣ୍ଡ ପୃଥକ ନୁହନ୍ତି, ସେତେବେଳେ ଭିତରେ ଏକ ଗଭୀର ଶାନ୍ତି ସୃଷ୍ଟି ହୁଏ। ସେହି ଶାନ୍ତି ବାହାରୁ ଆସେ ନାହିଁ, ଏହା ଆପଣଙ୍କ ଭିତରେ ଥିବା ଶୂନ୍ୟତାରୁ ଆସେ। ବିଜ୍ଞାନ କହେ ଯେ ବ୍ରହ୍ମାଣ୍ଡ ନିରନ୍ତର ବିସ୍ତାରିତ ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ନୂତନ ତାରା ସୃଷ୍ଟି ହେଉଛି, ଯେତେବେଳେ ପୁରୁଣା ତାରାଗୁଡ଼ିକ ନିଷ୍କାସିତ ହେଉଛି। ଏବଂ ଗୌତମ ବୁଦ୍ଧ କହିଛନ୍ତି ଯେ ମନ ମଧ୍ୟ ସମାନ ଭାବରେ ବିସ୍ତାରିତ ହୋଇପାରେ। ଯେତେବେଳେ ଆମେ ଆତ୍ମର ସୀମାବଦ୍ଧତାକୁ ପରିତ୍ୟାଗ କରୁ, ଚେତନା ଅସୀମ ହୋଇଯାଏ। ବିଜ୍ଞାନ ଏବଂ ଧ୍ୟାନ ଭିନ୍ନ ଭିନ୍ନ ପଥ, କିନ୍ତୁ ଲକ୍ଷ୍ୟସ୍ଥଳ ସମାନ, ଶୂନ୍ୟତାର ଅଭିଜ୍ଞତା। ଯେଉଁଠାରେ ସବୁକିଛି ଅଛି, ତଥାପି କିଛି ନାହିଁ। ଯେଉଁଠାରେ ଜନ୍ମ ଅଛି, ତଥାପି ମୃତ୍ୟୁ ମଧ୍ୟ ତା ଭିତରେ ମିଶିଛି। ଯେଉଁଠାରେ ସବୁକିଛି ଗତି କରେ, ତଥାପି ସବୁକିଛି ଶାନ୍ତିରେ ଅଛି। ଏବେ ପ୍ରଶ୍ନ ଉଠେ, ଏହି ବୁଝାମଣା ଆମ ଜୀବନରେ କଣ ଉପଯୋଗୀ? ଶୂନ୍ୟତା କେବଳ ଋଷିମାନଙ୍କ ପାଇଁ ନା ଆମ ପାଇଁ? ଯେତେବେଳେ ଆମେ ବୁଝିପାରୁ ଯେ ସବୁକିଛି ପରିବର୍ତ୍ତନ ହୁଏ, ଆମେ ଆସକ୍ତିରୁ ମୁକ୍ତ ହୋଇଯାଉ। ଯେତେବେଳେ ଆମେ ଜାଣୁ ଯେ ସବୁକିଛି ପରସ୍ପର ସହିତ ଜଡ଼ିତ, ଆମ ଭିତରେ କରୁଣା ଉତ୍ପନ୍ନ ହୁଏ। ଯେତେବେଳେ ଆମେ ଦେଖୁ ଯେ ଆମର ଆତ୍ମ ସ୍ଥାୟୀ ନୁହେଁ, ଅହଙ୍କାର ତରଳିବାକୁ ଆରମ୍ଭ କରେ। ଏହା ଗୌତମ ବୁଦ୍ଧଙ୍କ ବାର୍ତ୍ତା। ଶୂନ୍ୟତାକୁ ଜାଣିବା ଜାଗରଣର ଦ୍ୱାର। ତେଣୁ କଣ ଗୌତମ ବୁଦ୍ଧଙ୍କ ଶୂନ୍ୟତାର ଦର୍ଶନ ବିଜ୍ଞାନର ଶୂନ୍ୟତା ସହିତ ମେଳ ଖାଏ? ହୁଏତ ହଁ। ଉଭୟ ପ୍ରକାଶ କରନ୍ତି ଯେ କିଛି ସ୍ଥାୟୀ ନୁହେଁ, କିନ୍ତୁ ସମ୍ଭାବନା ଅନନ୍ତ। ଯେତେବେଳେ ଆପଣ ଭିତରେ ଦେଖନ୍ତି, ସେହି ସମାନ ବ୍ରହ୍ମାଣ୍ଡ ଆପଣଙ୍କ ଭିତରେ ସ୍ପନ୍ଦିତ ହୁଏ। ସମାନ ଶକ୍ତି, ସମାନ ଆଲୋକ, ସମାନ ଶାନ୍ତି। ଆପଣ ବ୍ରହ୍ମାଣ୍ଡରୁ ପୃଥକ ନୁହନ୍ତି, ବରଂ ଏହାର ଏକ ଅଂଶ। ଏବଂ ଯେତେବେଳେ ଏହି ଅଭିଜ୍ଞତା ହୁଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସ୍ୱୟଂଚାଳିତ ଭାବରେ ମିଳିଯାଏ। ବନ୍ଧୁଗଣ, ଗୌତମ ବୁଦ୍ଧଙ୍କ ଶୂନ୍ୟତାର ଦର୍ଶନ କୌଣସି ରହସ୍ୟମୟ ଧାରଣା ନୁହେଁ, ବରଂ ବ୍ରହ୍ମାଣ୍ଡର ମୌଳିକ ସତ୍ୟ, ଯାହାକୁ ଆଜି ବିଜ୍ଞାନ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ରାତିର ଆକାଶକୁ ଦେଖନ୍ତି, ମନେ ରଖନ୍ତୁ ଯେ ଅନ୍ଧାର ଖାଲି ନୁହେଁ। ଏହା ସମ୍ଭାବନା, ଚେତନା ଏବଂ ଜୀବନରେ ପରିପୂର୍ଣ୍ଣ। ହୁଏତ ଏହା ହିଁ ଶୂନ୍ୟ ସ୍ଥାନ, ଯେଉଁଠାରୁ ସବୁକିଛି ଆରମ୍ଭ ହୋଇଥିଲା ଏବଂ ଯେଉଁଠାରୁ ସବୁକିଛି ଫେରିବ। ଯଦି ଆପଣ ଏହି ଯାତ୍ରାର ଉପଭୋଗ କରିଛନ୍ତି, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଏପରି ଆଧ୍ୟାତ୍ମିକ ଜ୍ଞାନ, ଦାର୍ଶନିକ ରହସ୍ୟ ଗୁଡ଼ିକର ଭିଡିଓ ପାଇବେ, ଯାହା ଆପଣଙ୍କୁ ଭଲ ମଣିଷଟିଏ ହେବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଶୂନ୍ୟ ସ୍ଥାନକୁ ଜାଣିବା ହେଉଛି ନିଜକୁ ଜାଣିବା। ସର୍ବଦା ଆପଣଙ୍କ ହୃଦୟରେ କରୁଣା ରଖନ୍ତୁ। ଗୌତମ ବୁଦ୍ଧଙ୍କ ପରି ସର୍ବଦା ସତ୍ୟର ପଥ ଅନୁସରଣ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ନମଃ ବୁଦ୍ଧାୟ।